ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏକ ମୁଁ ନୂଆ ବିଷୟ ଉପରେ ଆଲୋଚନା କରିବା ପାଇଁ କିଛି ଭିଡ଼ିଓ ଆଣିଛି। ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ସମ୍ପୂର୍ଣ୍ଣ ଜନ୍ମ ଜାତକ ବିଷୟରେ ଅବଗତ ନାହାନ୍ତି, ଆଉ ଜନ୍ମକୁଣ୍ଡଳୀ କିଏ କ'ଣ ଜାଣିନାହାନ୍ତି, ଆଉ ଜୀବନରେ ବହୁତ ସମସ୍ୟାରେ ର ଫେସ୍ କରୁଛନ୍ତି, ଆଉ କେଉଁମାନଙ୍କର ଜାତକ ହଜିଯାଇଛି, କେଉଁମାନଙ୍କର କିଏ, ଯେଉଁମାନେ ମୋ ପାଖକୁ ଫୋନ୍ କରୁଛନ୍ତି ତାଙ୍କ ଭିତରୁ କେହି କେହି କହୁଛନ୍ତି ଯେ ମୋ ଜାତକ ପୋଡ଼ିଯାଇଛି, କିଏ କହୁଛି ମୋ ଜାତକ ଭାସି ଯାଇଛି, କିଏ କହୁଛି ମୋ ଜାତକ ଫାଟି ଯାଇଛି। ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି। ଆଉ କେହି କେହି କହୁଛନ୍ତି ଆମର ସେତେବେଳେ ନଥିଲା, ବାପା ମା' ସେତିକି ଶିକ୍ଷିତ ନଥିଲେ, ସେତେବେଳେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏସବୁ କିଛି ରଖିନଥିଲେ, ତେଣୁ ଏସବୁ ବିଷୟରେ ଆମେ ଅଜ୍ଞ। ତେଣୁ ଏସବୁ ଯେଉଁମାନେ କହୁଛନ୍ତି ସେମାନଙ୍କୁ ବହୁତ ଭଲ ଭିଡ଼ିଓ ଏ ଭିଡ଼ିଓଟା ସେମାନଙ୍କ ପାଇଁ ହେବ, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିବି ଆପଣ ନିଜ ନୀତିଦିନିଆ ଜୀବନରେ କେଉଁ ଜିନିଷ ଫେସ୍ କରୁଛନ୍ତି, କେଉଁ ସମସ୍ୟାରେ ପଡ଼ିଛନ୍ତି, ଯାହାଫଳରେ ଆପଣ ଜାଣିପାରିବେ ଯେ ମୋ ଜାତକରେ ଏଇ ଗ୍ରହଟି ଖରାପ ଥିବ। ଆପଣଙ୍କର ଜାତକ ଥାଉ କିମ୍ବା ନଥାଉ, ଆପଣ ଏ ପ୍ରତିକାର କରିପାରିବେ। ଆଉ ଯଦି ଆପଣ ଏ ପ୍ରତିକାର କରନ୍ତି, ଆପଣଙ୍କୁ ସେ ଗ୍ରହର ଫଳ ଠିକ୍ ପରିମାଣରେ ମିଳିବ।
ଗତକାଲି ଆମେ ରବିଙ୍କ ବିଷୟରେ ଜାଣିଥିଲେ। ଯେଉଁମାନଙ୍କର ଜାତକରେ ରବି ଖରାପ ଫଳ ଦେଉଥିବେ, ସେମାନେ କେମିତି ଜାଣିବେ ଯେ ଆମକୁ ରବି ଖରାପ ଫଳ ଦେଉଛନ୍ତି। ଆଜି ଆମେ ଚନ୍ଦ୍ରଗ୍ରହ ବିଷୟରେ ଜାଣିବା। ଚନ୍ଦ୍ରଗ୍ରହ ଆମ ଜାତକରେ ଯଦି ଖରାପ ଅଛନ୍ତି, ତାହେଲେ ଆମେ କ'ଣ ଲକ୍ଷଣ ଦେଖାଯାଏ ଆମ ଶରୀରରେ ବା ଆମ ପରିବାରରେ କିମ୍ବା ସାଙ୍ଗସାଥି ଭିତରେ କ'ଣ ଜଣାପଡ଼େ ଯେ ସେଇଟା ଆମେ ଜାଣିବା ଯେ ଆମର ଚନ୍ଦ୍ରଗ୍ରହ ଖରାପ ଅଛି, ଆମେ ଏଇ ରେମେଡ଼ି କରିବା। ତେଣୁ ଏଠି ଚନ୍ଦ୍ରଙ୍କୁ ଯଦି ଆଲୋଚନା କରାଯାଏ, ଚନ୍ଦ୍ର ଜ୍ୟୋତିଷ ଶାସ୍ତ୍ରରେ ରାଣୀର ଆଖ୍ୟା ନେଇଛନ୍ତି। ଚନ୍ଦ୍ରମା ହେଉଛନ୍ତି ପ୍ରଭୁ ମହାଦେବଙ୍କ ମଥାରେ ଧାରଣ ହେଇଛି। ଜ୍ୟୋତିଷ ଅନୁସାରେ, ନବଗ୍ରହ ଅନୁସାରେ ଚନ୍ଦ୍ରମାଙ୍କୁ ମନର କାରକ ମଧ୍ୟ କୁହାଯାଏ। ଆଉ ଚନ୍ଦ୍ର ଖରାପ ଥିଲେ ବ୍ୟକ୍ତିର ପ୍ରଥମ ଲକ୍ଷଣ ହେଉଛି ସହନଶୀଳତାର ଅଭାବ ରହିବ। ସହନଶୀଳତା ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କର ଚନ୍ଦ୍ର ଖରାପ ଥାଏ। ଦ୍ୱିତୀୟ କଥା ହେଉଛି ସାମାଜିକ କାମରେ ଆଉ ପରିବାରର ବନ୍ଧୁବାନ୍ଧବଙ୍କ ପାଇଁ ହେଉଥିବା ଖର୍ଚ୍ଚ କରିବାକୁ ବ୍ୟକ୍ତି ସବୁବେଳେ ଡରିବ। ଯଦି ଆପଣମାନଙ୍କ ଘରେ ଏମିତି ଲୋକ ଅଛନ୍ତି, ସାମାଜିକ କାମରେ ବିବାହ, ବ୍ରତ, ବ୍ୟବହାର ଦେବା କଥା, ବ୍ୟବହାର ଯେଉଁ ଗୋଟେ ଜିନିଷ ଅଛି ସେଇଟା ଯେଉଁ ଦେବା କଥା, ଏମିତି କିଛି ଲୋକ ଅଛନ୍ତି ତାକୁ ଡରନ୍ତି। ଅର୍ଥାତ୍ ବାହାଘର, ବ୍ରତଘର ଏଇସବୁ ଜିନିଷ କିମ୍ବା କୌଣସି ଶୁଭ କାମ, ମାଙ୍ଗଳିକ କାମ କୁ ଯିବା ପାଇଁ ମଧ୍ୟ ପସନ୍ଦ କରନ୍ତିନି। ସେଇ ଭିତରେ ଚନ୍ଦ୍ର ଯେଉଁମାନଙ୍କର ଖରାପ ଥାଏ, ଏମାନେ ବିଶେଷତଃ ଏସବୁ ଜିନିଷକୁ ବେଶୀ ଆଭଏଡ଼ କରନ୍ତି। ଏସବୁ ଜିନିଷରେ ଖର୍ଚ୍ଚ କରିବାକୁ ମଧ୍ୟ ଆଭଏଡ଼ କରନ୍ତି। ତୃତୀୟ କଥା ହେଉଛି ମାଆଙ୍କର ସ୍ୱାସ୍ଥ୍ୟ କିଛି ନା କିଛି ସମସ୍ୟା ସବୁବେଳେ ଲାଗି ରହିଥିବ, ଲାଗି ରହିବ। ଆପଣ ଜନ୍ମ ହେବାଠାରୁ ଆରମ୍ଭ କରି ଆପଣ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ, ମା ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ନା କିଛି ଆପଣ ଦେଖିବେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ଚତୁର୍ଥ ପଏଣ୍ଟ ହେଉଛି ନିଜ ମନକୁ ନିୟନ୍ତ୍ରଣରେ ନ ରଖି ସମସ୍ତଙ୍କ ଭିତରେ ପାତର ଅନ୍ତର କରିବା। ପାତର ଅନ୍ତର କରିବା ମଧ୍ୟ ହେଉଛି ଚନ୍ଦ୍ରଙ୍କର ଗୋଟେ ଖରାପ ଲକ୍ଷଣ। ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଅଛନ୍ତି ଆପଣଙ୍କ ଜାତକରେ, ତେବେ ଆପଣ ସମସ୍ତଙ୍କ ଭିତରେ ପାତର ଅନ୍ତର କରିଥାନ୍ତି। ପଞ୍ଚମ ପଏଣ୍ଟ ହେଉଛି ସବୁବେଳେ ନଗଦ ପଇସାର ଅଭାବ ରହୁଥିବ। ଆମର କୁହାଯାଏ ଯେଉଁ ଲିକ୍ୱିଡ଼ କ୍ୟାସ୍ ଯେଉଁଟା କୁହାଯାଏ, ସବୁବେଳେ ଯେଉଁଟା ନଗଦ ପଇସା ଆମର ପାଖରେ ରହିଥାଏ। ନଗଦ ପଇସା, ଲିକ୍ୱିଡ଼ କ୍ୟାସ୍ ଅର୍ଥ ଆମେ ସବୁଦିନ ଯାହାକୁ ଖର୍ଚ୍ଚ କରୁଛେ, ପୁଣି ଆଣୁଛେ, ଖର୍ଚ୍ଚ କରୁଛେ, ଏହାକୁ କୁହନ୍ତି ଲିକ୍ୱିଡ଼ କ୍ୟାସ୍। ସେଇଟା ଅଭାବ ସବୁବେଳେ ଦେଖାଯିବ। ଷଷ୍ଠ ପଏଣ୍ଟ ହେଉଛି ସବୁବେଳେ ନିଜ ମନ ଅସ୍ଥିର ରହିବ ଏବଂ ସବୁ କାର୍ଯ୍ୟରେ ଭୁଲା ମନ ସବୁବେଳେ ଲାଗି ରହିବ। କିଛି ଗୋଟେ କାମ କରିବା ପାଇଁ ଯିବା ପୂର୍ବରୁ ମନ ଆଗେଇବ, ପୁଣି ପଛେଇବ, ପୁଣି ଆଗେଇବ, ପୁଣି ପଛେଇବ, ଏମିତି ଅସ୍ଥିର ମନ ରହିବ। ଆଉ କିଛି କିଛି କାମ କରିବା ଭିତରେ ପୂର୍ବ କାମ ଗୁଡ଼ିକ ଭୁଲି ଭୁଲି ଯାଆନ୍ତି। ବହୁତ ଜିନିଷ ଭୁଲା ରୋଗ ବି ରହିଥାଏ। ବହୁତ ଜିନିଷ ଲୋକଙ୍କର ମନେ ବି ପଡ଼େନି। ଏଇଟା ହେଉଛି ଚନ୍ଦ୍ର ଖରାପର ଲକ୍ଷଣ। ତାପର ପଏଣ୍ଟ ହେଉଛି, ଅଷ୍ଟମ ପଏଣ୍ଟ ହେଉଛି ଚନ୍ଦ୍ରଙ୍କ ସ୍ଥିତି ଯଦି ଅଧିକ ଖରାପ ଅଛି, ତେବେ ମାଆଙ୍କୁ ସମସ୍ୟା ହେବ, ମାଆଙ୍କୁ
ମୃତ୍ୟୁତୁଲ୍ୟ କଷ୍ଟ ହେବ।
ହେଇପାରେ। ସେ ବ୍ୟକ୍ତି ପିଲାଦିନରୁ ମାତୃ ସ୍ନେହରୁ ମଧ୍ୟ ଅଭାବ ହେଇପାରେ।
ମାତୃସ୍ନେହରୁ ଅଭାବ ଦେଖାଦେବ ତାଙ୍କ ଭିତରେ। ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଖରାପ ଅଛି, ତାହେଲେ ଏଇ ଦୋଷ ରହିବ। ତାପର ପଏଣ୍ଟ, ନବମ ପଏଣ୍ଟ ହେଉଛି ସବୁବେଳେ ସେ ବ୍ୟକ୍ତିର ପାଣିର ଦୁରୁପଯୋଗ ବେଶୀ କରିବ। ବହୁତ ଲୋକ ଅଛନ୍ତି, ଅଯଥାରେ ପାଣି ବହୁତ ଅଜାଡ଼ନ୍ତି ବା ପାଣି ବହୁତ ନଷ୍ଟ କରନ୍ତି। ସେମାନଙ୍କର ଚନ୍ଦ୍ର ବହୁତ ଖରାପ ଥାଏ, ତେଣୁ ପାଣିର ଦୁରୁପଯୋଗ ବେଶୀ କରନ୍ତି। ତାପର ପଏଣ୍ଟ, ବ୍ୟକ୍ତିର ବାରମ୍ବାର ମନରେ ଅଶ୍ଳୀଳ ଚିନ୍ତା ଆସିଲେ ସେ ଧୀରେ ଧୀରେ ଚନ୍ଦ୍ରମାର ଖରାପ ଆଡ଼କୁ ଯାଆନ୍ତି। ଯଦି ଗୋଟେ ବ୍ୟକ୍ତି ମନରେ ସବୁବେଳେ ଖରାପ ଚିନ୍ତା ଆସୁଛି, ଅଶ୍ଳୀଳ ଚିନ୍ତା ଆସୁଛି, ସେଇଟା ମଧ୍ୟ ଚନ୍ଦ୍ର ଖରାପର ବହୁତ ବଡ଼ ଲକ୍ଷଣ। ତାପର ପଏଣ୍ଟ, ବାରମ୍ବାର ବ୍ୟକ୍ତିକୁ ଥଣ୍ଡା, ସାଇନସ୍ ସମସ୍ୟା ଲାଗି ରହେ। ଥଣ୍ଡା ସମସ୍ୟା ଲାଗି ରହିବ, ସାଇନସ୍ ସମସ୍ୟା ଲାଗି ରହିବ ଯେଉଁ ବ୍ୟକ୍ତିକୁ, ସେମାନଙ୍କର ପ୍ରାୟ ଚନ୍ଦ୍ର ଖରାପ ସ୍ଥିତିରେ ଥାଆନ୍ତି। ଆଉ ଗୋଟିଏ ପଏଣ୍ଟ ହେଉଛି, ଏମାନେ ପାଣିକୁ ବହୁତ ଡରନ୍ତି। ଚନ୍ଦ୍ର ଯେଉଁମାନଙ୍କର ଖରାପ ସ୍ଥିତିରେ ଅଛନ୍ତି, ସେମାନେ ପାଣିକୁ ବହୁତ ଡରନ୍ତି ଆଉ ପୂର୍ଣ୍ଣମୀରେ ଆଉ ଅମାବାସ୍ୟାରେ ଏମାନଙ୍କ ମନ ସବୁବେଳେ ଅସ୍ଥିର ରୁହେ। ପୂର୍ଣ୍ଣମୀ ତିଥି ଆଉ ଅମାବାସ୍ୟା ତିଥିରେ ଦେଖିବେ ବହୁତ ଲୋକ ଏଇ ସମୟରେ ଆକ୍ସିଡେଣ୍ଟ ହୁଏ, ବହୁତ ଲୋକ ଆତ୍ମହତ୍ୟା ବି କରନ୍ତି। ଆକ୍ସିଡେଣ୍ଟ ହେବାର ଅର୍ଥ ମନ ଚଳଚଞ୍ଚଳ ଥାଏ, ମନ ସ୍ଥିର ରହିନଥାଏ। ତେଣୁ ମନ ଅସ୍ଥିର ରହିଲେ, ମନ ଯଦି ସ୍ଥିର, ଯଦି ଠିକ୍ ପଟରେ ଆପଣ ନ ଯିବେ, ତାହେଲେ ମନ ଯଦି ସେ ସମୟରେ ଅସ୍ଥିର ରହୁଛି, ତାହେଲେ ଆକ୍ସିଡେଣ୍ଟ ହେବ। ଆଉ ମାନସିକ ଭାରସାମ୍ୟ ହରାଇକି ମଧ୍ୟ ସେଇ ସମୟରେ ଆତ୍ମହତ୍ୟା ଅଧିକ ଦେଖାଯାଏ। ଇଏ ବିଶେଷତଃ ପୂର୍ଣ୍ଣମୀ ତିଥି ଆଉ ଅମାବାସ୍ୟା ତିଥିରେ ଦେଖାଯାଏ। ତେଣୁ ଏଇଟା ବିଶେଷ କରି ସେମାନଙ୍କର ଚନ୍ଦ୍ର ବହୁତ ଖରାପ ଥାଏ। ତାପରେ ପଏଣ୍ଟ, ଏମାନେ ପ୍ରାୟ ଛୋଟ ଛୋଟ କଥାକୁ ବହୁତ ଓଭର ଥିଙ୍କିଂ କରନ୍ତି। ଛୋଟ ଛୋଟ କଥାକୁ ଭାବିକି ୟାପରେ ଏଇଟା ହେବ, ତାପରେ ସେଇଟା ହେବ, ତାପରେ ସେଇଟା ହେବ, ଏମିତି ଭାବି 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 ଯେଉଁଟା ହେବାର ବି ନଥିବ, ଏମାନେ ନିଜେ ନିଜର ଥିଙ୍କିଂ ଏମିତି ରଖନ୍ତି, ସେଇଟାକୁ ବହୁତ ଓଭର ଥିଙ୍କିଂ କରନ୍ତି, ଯେଉଁଟାକି ସାଧାରଣ ଲୋକ ସେମାନଙ୍କର କଥାକୁ ବି ଜାଣିପାରନ୍ତିନି, ଏ ଲୋକ ଏତେ ଓଭର ଥିଙ୍କିଂ କରୁଛି। ତେଣୁ ସେ ଜିନିଷ ମଧ୍ୟ ଏମାନଙ୍କ ପାଖରେ ଦେଖାଯାଏ। ତାପରେ ସୁଇସାଇଡ଼ ଆଟେମ୍ପ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କର ମୁଖ୍ୟତଃ ଚନ୍ଦ୍ର ଖରାପ ଥାଏ। ଚନ୍ଦ୍ର ଯେଉଁମାନଙ୍କର ଖରାପ ଥାଏ, ସେମାନେ ଜୀବନରେ କୌଣସି ନା କୌଣସି ସ୍ତରରେ ନିଶ୍ଚୟ ଭାବିଥିବେ ଯେ ମୁଁ ସୁଇସାଇଡ଼ କରିବି। ଏସବୁ ଜିନିଷ ମଧ୍ୟ ସେମାନଙ୍କର ଥାଏ। ତାପର ପଏଣ୍ଟ ହେଉଛି ଅଯଥା ପଇସା ପତ୍ର ବାଜି ଖର୍ଚ୍ଚ କରିବା। ଅଯଥା ଖର୍ଚ୍ଚ ବହୁତ କରନ୍ତି। ଖର୍ଚ୍ଚର ସୀମା ବାହାରେ ଯେଉଁମାନେ ଯାଇ ଖର୍ଚ୍ଚ କରନ୍ତି, ସେମାନେ ହେଉଛି ଅତ୍ୟଧିକ ବାଜେ ଖର୍ଚ୍ଚ କରୁଥିବା ଲୋକଙ୍କର ଚନ୍ଦ୍ର ମଧ୍ୟ ଖରାପ ଥାଏ। ତାପର ପଏଣ୍ଟ, ବାରମ୍ବାର ଘରେ କ୍ଷୀର ଯଦି ବସେଇଛନ୍ତି, କ୍ଷୀର ଉତୁରିକି ପଡ଼ୁଛି, ସେଇଟା ମଧ୍ୟ ଚନ୍ଦ୍ର ଖରାପର ଲକ୍ଷଣ। ବାରମ୍ବାର ଘରେ କ୍ଷୀର ପୋଡ଼ିବା, କ୍ଷୀର ଉତୁରିକି ତଳେ ପଡ଼ିବା, ଏଇଟା ହେଉଛି ଚନ୍ଦ୍ର ଖରାପର ଲକ୍ଷଣ। ତାପର ପଏଣ୍ଟରେ ପାଣିର ଯଦି ଅଭାବ ରହୁଛି ଶରୀରରେ, ତାହେଲେ ମଧ୍ୟ ଆପଣଙ୍କର ଚନ୍ଦ୍ର ଖରାପ ହେବାର ଲକ୍ଷଣ। ପାଣିର ଅଭାବ ସେଉ ବ୍ୟକ୍ତିର ହୁଏ ଯେଉଁମାନଙ୍କର ଜାତକରେ ଚନ୍ଦ୍ର ଖରାପ ଥାଆନ୍ତି। ତାପର ପଏଣ୍ଟ, ରୂପା, ଚାଉଳ, କ୍ଷୀର ଏ ତିନୋଟି ଜିନିଷ ସବୁବେଳେ ଅନ୍ୟମାନଙ୍କୁ ଦାନ କରିବା ଦ୍ୱାରା ମଧ୍ୟ ଚନ୍ଦ୍ର ଖରାପ ହୁଏ। ଯଦି ଆବଶ୍ୟକତା ଠାରୁ ଅଧିକ ଆପଣ ରୂପା ଦାନ କରୁଛନ୍ତି, ଆଉ ଚାଉଳ ଦାନ କରୁଛନ୍ତି, କ୍ଷୀର ଦାନ କରୁଛନ୍ତି, ଏ ତିନିଟା ଜିନିଷ ମଧ୍ୟ ଚନ୍ଦ୍ର ଖରାପ ହେବାର ବହୁତ ପ୍ରକାର ଲକ୍ଷଣ ଦେଖାଯାଏ। ତାପର ପଏଣ୍ଟ ହେଉଛି ଆପଣଙ୍କର ବିଚାରଧାରା ସବୁବେଳେ ପକ୍ଷପାତିତା ରହିବ। ଯେତେବେଳେ ବି ଆପଣ କୌଣସି କ୍ଷେତ୍ରରେ କୌଣସି ଡିସିସନ୍ ନେବେ, ସବୁବେଳେ ପକ୍ଷପାତ ଡିସିସନ୍ ନେବେ। କାହାକୁ ଅଧିକ କିଛି ଭଲ କହିଲା ବେଳେ କାହାକୁ ଅଧିକ କିଛି ଖରାପ କହୁଥିବେ। ଏମିତି କିଛି ପକ୍ଷପାତିତା ନିଜ ଭିତରେ ନିଶ୍ଚୟ ରଖୁଛନ୍ତି। ସେଥିପାଇଁ ସେଇଟା ଆପଣଙ୍କ ସେଇଟା ପ୍ରକୃତି ହେଇଯାଇଛି, ହାବିଟ୍ ହେଇଯାଇଛି। ସେଇଟା ହେଉଛି ଆପଣଙ୍କ ଜାତକରେ ଥିବା ଚନ୍ଦ୍ର ଖରାପର ଲକ୍ଷଣ। ରାତିରେ କ୍ଷୀର ପିଉଥିବା ଲୋକ ମଧ୍ୟ ଚନ୍ଦ୍ର ଖରାପର ଫଳ ଭୋଗ କରନ୍ତି। ଚନ୍ଦ୍ର ଯେଉଁମାନଙ୍କର ଖରାପ ସ୍ଥିତିରେ ଥାଆନ୍ତି, ସେମାନେ ପ୍ରାୟ ରାତିରେ କ୍ଷୀର ମଧ୍ୟ ପିଇଥାନ୍ତି। ରାତିରେ କ୍ଷୀର ପିଉଥିବା ଲୋକ ଏସବୁ ସମସ୍ୟାରେ ପଡ଼େ। ସମସ୍ତଙ୍କ ଦୋଷ ଦୁର୍ଗୁଣକୁ ବହୁତ ଦିନ ଧରିକି ଯଦି ଯେଉଁ ଲୋକ ମନେ ରଖୁଛି, ତାର ମଧ୍ୟ ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି। କିଛି ଲୋକ ଭଲ କଥାକୁ ମନେ ରଖିବା ପରିବର୍ତ୍ତେ କାହାର କେତେବେଳେ କେଉଁ ଦୋଷ ଅଛି, କିଏ କେତେବେଳେ କ'ଣ କଲା, ସେ ଜିନିଷଟାକୁ ସେମାନେ ବେଶୀ ଧରିକି ରହନ୍ତି। ସେମାନଙ୍କ ଜାତକରେ ଚନ୍ଦ୍ର ଖରାପ ଥିଲେ ସେମାନେ ଏସବୁ ସମସ୍ୟା ଭୋଗନ୍ତି।
ଆଉ ଚନ୍ଦ୍ର ଅଧିକରୁ ଅଧିକ ସେମାନଙ୍କ ଜାତକରେ ଖରାପ ଥାଏ। ଆଉ ଗୋଟିଏ ପଏଣ୍ଟ ହେଉଛି, ସାଙ୍ଗେ ସାଙ୍ଗେ ସବୁ କଥା ଏମାନଙ୍କର ଦରକାର। ଏମାନେ ଯଦି କୌଣସି ପାଟିରୁ କୌଣସି କଥା ବାହାରିଲା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦରକାର। ଇଏ ହେଉଛି ଚନ୍ଦ୍ର ଖରାପର ମଧ୍ୟ ଗୋଟେ ବଡ଼ ଲକ୍ଷଣ। ଆଉ ଗୋଟିଏ ପଏଣ୍ଟ, କିଛି କଥା ଏମାନେ ନ ଜାଣି ଅଧାରୁ ବାରମ୍ବାର ଅନ୍ୟକୁ କହିବା ଯେ ହଁ ହଁ, ମୁଁ ସବୁ ଜାଣିଛି, ହଁ ତାପରେ କ'ଣ ହେଲା, ହଁ ମୁଁ ଏଇଟା ସବୁ ଜାଣିଛି। ଏଇସବୁ ଜିନିଷ ଯେଉଁଟା ଏମାନେ କରନ୍ତି, ସେମାନଙ୍କର ମୁଖ୍ୟତଃ ଚନ୍ଦ୍ର ଖରାପ ଥାଏ। ଜାତକରେ ଯଦି ଚନ୍ଦ୍ର ଖରାପ ଥାଏ, ତାହେଲେ ଆପଣଙ୍କୁ କୌଣସି ଗୋଟେ ବ୍ୟକ୍ତି ଯଦି କିଛି କହୁଛି, ତାକୁ ବାରମ୍ବାର ଆପଣ ମଝିରେ କାଟିକି ହଁ ହଁ ମୋତେ ସବୁ ଜଣାଅଛି, ଏମିତି କିଛି ଲୋକ ଥାଆନ୍ତି, ଏମାନଙ୍କର ଚନ୍ଦ୍ର ଖରାପ ଥାଏ। 24 ନମ୍ବର ପଏଣ୍ଟ, ବାରମ୍ବାର ଅନ୍ୟମାନଙ୍କ ଠାରୁ ଧୋକା ଖାଇବା। ଅନ୍ୟମାନେ ଯଦି ଆପଣଙ୍କ ସାଙ୍ଗରେ ଚିଟିଂ କରୁଛନ୍ତି, ବିଶ୍ୱାସଘାତକତା କରୁଛନ୍ତି, ତାହେଲେ ଆପଣଙ୍କ ଜାତକରେ ନିଶ୍ଚୟ ଚନ୍ଦ୍ର ଖରାପ ଅଛି। 25 ନମ୍ବର ପଏଣ୍ଟ, ସ୍ତ୍ରୀ ଲୋକଙ୍କୁ ଅସମ୍ମାନ କରିବା ହେଉଛି ଚନ୍ଦ୍ର ଖରାପର ଗୋଟେ ବଡ଼ ଲକ୍ଷଣ। ଯେଉଁମାନଙ୍କ ଜାତକରେ ଚନ୍ଦ୍ର ଖରାପ ସ୍ଥିତିରେ ଥିବେ, ସେମାନେ ସ୍ତ୍ରୀ ଲୋକଙ୍କ ସଙ୍ଗେ ବ୍ୟବହାର ଠିକ୍ ରଖନ୍ତିନି, ଅସମ୍ମାନିତ କରନ୍ତି ଆଉ ସମ୍ମାନର ଅଭାବ ରଖନ୍ତି। ସେମାନଙ୍କର ଚନ୍ଦ୍ର ଖରାପ ଥାଏ। 26 ନମ୍ବର ପଏଣ୍ଟ, ବାରମ୍ବାର ଆପଣଙ୍କ ସାଙ୍ଗରେ ଚିଟିଂ ହେବା, ନଚେତ୍ ଆପଣ ଅନ୍ୟ ସାଙ୍ଗରେ ଚିଟିଂ କରିବା। ଯଦି ଏମିତି ବି ହୁଏ, ଚିଟିଂ ଯଦି ଆପଣଙ୍କ ସାଙ୍ଗେ ହେଉଛି, ସେଇଟା ମଧ୍ୟ ଖରାପ ଲକ୍ଷଣ। ଆଉ ଯଦି ଆପଣ ଅନ୍ୟମାନଙ୍କ ସାଙ୍ଗରେ ଚିଟିଂ କରୁଛନ୍ତି, ଧୋକା ଦେଉଛନ୍ତି ଅନ୍ୟମାନଙ୍କୁ, ତାହେଲେ ଏଇଟା ମଧ୍ୟ ଚନ୍ଦ୍ର ଖରାପର ଗୋଟେ ବଡ଼ ଲକ୍ଷଣ। 27 ନମ୍ବର ପଏଣ୍ଟ, ମା, ମାଉସୀ ଆଉ ମାମୁଁ ଏମାନେ ନିଜ ଜୀବନରେ ବହୁତ ସମସ୍ୟାରେ ପଡ଼ନ୍ତି। ଚନ୍ଦ୍ରଙ୍କର ଏ ତିନୋଟି ର କାରକ ଅଛି, ମା, ମାଉସୀ ଆଉ ମାମୁଁ। ଏ ତିନି ଜଣ ହେଉଛି ଚନ୍ଦ୍ରଙ୍କର କାରକ। ଏ ତିନି ଜଣ ଯଦି ସମସ୍ୟାରେ ଅଛନ୍ତି, ଏ ତିନି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ, ସେମାନଙ୍କ ଜୀବନରେ ଯଦି କିଛି ସମସ୍ୟାରେ ବାରମ୍ବାର ସମସ୍ୟା ରହୁଛି, ତାହେଲେ ଦେଖିବେ ଆପଣଙ୍କ ଜାତକରେ ନିଶ୍ଚୟ ଚନ୍ଦ୍ର ଖରାପ ଥିବେ। ଚନ୍ଦ୍ର ଖରାପ ହେବାର ଆଉ ଗୋଟେ ବଡ଼ ଲକ୍ଷଣ ହେଉଛି, ଯଦି ଏମାନଙ୍କର ଗାଡ଼ି ବାରମ୍ବାର ଭାଙ୍ଗୁଛି, ଆକ୍ସିଡେଣ୍ଟ ହେଉଛି, ତାହେଲେ ମଧ୍ୟ ଆପଣ ଜାଣିବେ, ଯଦି ଆପଣଙ୍କ ଜାତକ ନଥିବ ତାହେଲେ ଆପଣ ଜାଣିବେ ଯେ ମୋ ଜାତକରେ ଚନ୍ଦ୍ର ଖରାପ ଅଛି। 29 ନମ୍ବର ପଏଣ୍ଟ, ଏମାନଙ୍କୁ ସମ୍ପତ୍ତିର ସୁଖ ମିଳିନଥାଏ। କେବେ ବି ଏମାନେ ଧନ ସମ୍ପତ୍ତିର ସୁଖ ଏମାନଙ୍କୁ ମିଳେନି। ନୂଆ ତ କେବେ କରିପାରନ୍ତିନି, କିନ୍ତୁ ପୁରୁଣା ସମ୍ପତ୍ତି ଯାହା ବି ସେମାନଙ୍କ ପାଖରେ ଥାଏ, ସେମାନେ ତାକୁ ବି ରକ୍ଷଣାବେକ୍ଷଣ କରିପାରନ୍ତିନି। ଏଇଟା ହେଉଛି ଚନ୍ଦ୍ର ଖରାପର ଲକ୍ଷଣ। 30 ନମ୍ବର ପଏଣ୍ଟରେ, ଖାଦ୍ୟ ରାନ୍ଧିବାରେ ଏମାନଙ୍କୁ ଯେତେ ପସନ୍ଦ ଆସେନି, ଖାଦ୍ୟ ସବୁବେଳେ ଏମାନଙ୍କର ପୋଡ଼ିଯାଏ, ଖରାପ ହେଇଯାଏ, ଏସବୁ ଦେଖାଯାଏ। ଏମାନଙ୍କର ଜାତକରେ ଆପଣ ଦେଖିବେ, ଯଦି ଚନ୍ଦ୍ର ଖରାପ ଅଛି, ତାହେଲେ ଏମାନଙ୍କର ଖାଦ୍ୟ ବନେଇଲା ବେଳେ ସବୁବେଳେ ପୋଡ଼ି ଯାଉଥିବ କିମ୍ବା ଖାଦ୍ୟ ଏତେ ସ୍ୱାଦିଷ୍ଟ ଲାଗେନି, ଖାଦ୍ୟ ବାରମ୍ବାର ଖରାପ ହେଉଥିବ। ଏସବୁ ଜିନିଷ ମଧ୍ୟ ଏମାନଙ୍କ ପାଖରେ ଲକ୍ଷଣ ଦେଖାଯାଏ। 31 ନମ୍ବର ପଏଣ୍ଟ, ଏମାନଙ୍କ ପାଖରେ ଦେଖେଇ ହେବା ଗୁଣ ବେଶୀ ଥାଏ। ଏମାନେ ଅନ୍ୟକୁ ଦେଖେଇ ହୁଅନ୍ତି ବହୁତ। ଆଉ ଘର, ଗାଡ଼ି, ପ୍ରପର୍ଟି ଯାହା ବି କରନ୍ତୁ, ବାରମ୍ବାର ଅନ୍ୟକୁ ଦେଖେଇ କହିବାର ଅଭ୍ୟାସ ଥାଏ। ଯଦି ଏମାନେ କିଛି ବି ଅଳ୍ପ କିଛି ବି ଯଦି କାହାର 30,000ରୁ ଯଦି 40,000 ବି ହେଲା କି 35,000 କି 30,000ରୁ 2,000 ଅଧିକ ବି ବଢ଼ିଲା, ତାହେଲେ ସେମାନେ ବାରମ୍ବାର ଦେଖେଇକି କୁହନ୍ତି ଯେ ମୋ ଦରମା ଏତିକି ବଢ଼ିଲା, ମୋର ଜିନିଷ ଏତିକି ଅଛି। ଯଦି ନୂଆ ଗାଡ଼ିଟେ ଆଣିଛନ୍ତି, ବାରମ୍ବାର ନିଜ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଦେଖେଇ ଦେଖେଇ କୁହନ୍ତି ଯେ ମୋର ଗୋଟେ ଗାଡ଼ି ଆସିଛି। ଏସବୁ ଦେଖେଇ ହେବା ଗୁଣ ଏମାନଙ୍କ ପାଖରେ ବହୁତ ଥାଏ, ଯେଉଁମାନଙ୍କର ଚନ୍ଦ୍ର ଖରାପ ସ୍ଥିତିରେ ଥାଆନ୍ତି। ପ୍ରପର୍ଟି ମଧ୍ୟ ଏମାନେ ଅନ୍ୟକୁ ଦେଖେଇ ହୁଅନ୍ତି। ଦେଖେଇ ହେବାଟା ଅଧିକ, ଏମାନେ ନିଜେ ବ୍ୟବହାର କରିବାଟା କମ୍ ଥାଏ। ଆଉ ଗୋଟିଏ ପଏଣ୍ଟ ହେଉଛି 32 ନମ୍ବର ପଏଣ୍ଟ, ଏମାନଙ୍କୁ ହୃଦୟ ରୋଗ ବେଳେବେଳେ ହେଇଥାଏ। ହୃଦୟ ରୋଗ ହେଇଥାଏ। ଚନ୍ଦ୍ରଙ୍କର ସ୍ଥିତି ଯଦି ଖରାପ ଅଛି, ତାହେଲେ ଆପଣଙ୍କୁ ହାର୍ଟ ରୋଗ ବି ବେଳେବେଳେ ହୁଏ। ସେଇଟା ହେଉଛି ଆପଣଙ୍କ ଜାତକର ସ୍ଥିତି ନେଇକି ହୁଏ। ବେଳେବେଳେ ହାର୍ଟ ରୋଗୀ ମଧ୍ୟ ଚନ୍ଦ୍ର ଖରାପ ହେଲେ ହୁଅନ୍ତି। ହାର୍ଟ ରୋଗୀ ବିଶେଷତଃ ରବିଙ୍କର ଖରାପ ସ୍ଥିତିରେ ହୁଏ, କିନ୍ତୁ ଚନ୍ଦ୍ର ଖରାପ ହେଲେ ମଧ୍ୟ ବେଳେବେଳେ ହାର୍ଟ ରୋଗୀ ଆସନ୍ତି। 33 ନମ୍ବର ପଏଣ୍ଟ, ବେଳେବେଳେ ଏମାନେ ପାଗଳ କିମ୍ବା ମାଆଙ୍କର, ଯଦି ଏମାନଙ୍କର ମା ଥାଆନ୍ତି, ତାହେଲେ ମାଆଙ୍କର ବି କିଛି ମୁଣ୍ଡ ଦୋଷ ଥାଏ। ପାଗଳ ହେଇପାରନ୍ତି, ମାଆଙ୍କର ମୁଣ୍ଡ ଦୋଷ ବି କିଛି ଥାଏ, ଆଉ ସବୁବେଳେ ମୁଣ୍ଡର କୌଣସି ଏକ ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି।
ଏଇ ଲକ୍ଷଣ ଗୁଡ଼ିକ ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଜାଣିବେ ଯେ ମୋ ଜାତକରେ ଚନ୍ଦ୍ର ଖରାପ ଅଛି। ତେଣୁ ଇଏ ସବୁ ଗଲା ଚନ୍ଦ୍ରର ଖରାପ ଲକ୍ଷଣ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏଇ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ଯଦି ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ପ୍ରତିକାର ତ ଏଇ ପ୍ରତିକାର ଆପଣ କରିବେ, ଯେଉଁଟା ଲକ୍ଷଣ ଆପଣଙ୍କୁ କୁହାଯାଇଛି, ସେ ଲକ୍ଷଣକୁ ଯଦି ଆପଣ ଚେଞ୍ଜ କରିପାରିବେ, ତାହେଲେ ଚନ୍ଦ୍ର ଶୁଭ ଫଳ ଦେବା ପାଇଁ ବାଧ୍ୟ ହେବେ। ତା ସହିତ ଆପଣଙ୍କୁ ପ୍ରତିଦିନ ସକାଳେ ଗୋଟିଏ ଘଣ୍ଟା ଧ୍ୟାନରେ ବସନ୍ତୁ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଷ୍ଟ୍ରଙ୍ଗ ହେବାରେ ଲାଗିବ। ଯଦି ପ୍ରତିଦିନ ଆପଣ ସକାଳେ ମେଡ଼ିଟେସନ୍ କରିବେ, ଧ୍ୟାନରେ ବସିବେ, ତାହେଲେ ମଧ୍ୟ ଆପଣଙ୍କ ଚନ୍ଦ୍ର ଶୁଭ ଫଳ ଦେବେ। ଧୀରେ ଧୀରେ ଚନ୍ଦ୍ର ଠିକ୍ ହେବେ। ଦ୍ୱିତୀୟ ପଏଣ୍ଟରେ, ଯାହାକୁ ଆପଣ ପୂଜା କରନ୍ତି, ତାଙ୍କୁ ପ୍ରତିଦିନ ମନରେ ରଖି କିଛି ସମୟ ଧ୍ୟାନରେ ରଖନ୍ତୁ। ଯଦି ଆପଣଙ୍କର କୌଣସି ଠାକୁର ଅଛନ୍ତି, କୌଣସି ଠାକୁରଙ୍କୁ ଇଷ୍ଟଦେବ ବୋଲି ମାନନ୍ତି କିମ୍ବା କୌଣସି ଗୁରୁଙ୍କୁ ଆପଣ ଇଷ୍ଟଦେବତା ବୋଲି ମାନନ୍ତି, ତାଙ୍କୁ ମନରେ ରଖି କିଛି ସମୟ ପର୍ଯ୍ୟନ୍ତ ମେଡ଼ିଟେସନରେ ଦେଖି ତାଙ୍କୁ ପୂଜାରେ ବସନ୍ତୁ ବା ତାଙ୍କୁ ପୂଜା କରନ୍ତୁ। ପୂଜା ଆରାଧନା ମନରେ ରଖି କରନ୍ତୁ, ସେଇଟା ଆପଣଙ୍କୁ ଚନ୍ଦ୍ରଙ୍କର ଶୁଭ ଫଳ ଦେବ। ତୃତୀୟ କଥାରେ, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର କେବେ ଅସମ୍ମାନିତ କରନ୍ତୁନି ଆଉ ତାଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଇଏ ହେଉଛି ତୃତୀୟ ରିମେଡ଼ି। ଚତୁର୍ଥ ରିମେଡ଼ି ହେଉଛି, ଘରକୁ ସବୁବେଳେ ଅର୍ଗାନାଇଜ୍ କରିକି ରଖନ୍ତୁ। ଅର୍ଗାନାଇଜ୍ କରି ରଖିବା, ସାଇତା ରହିବା, ସଜଡ଼ା କି ସଜାଡ଼ିକି ରଖିବା, ସୁନ୍ଦର କି ରଖିବା, ଏସବୁ ହେଉଛି ଚନ୍ଦ୍ର ଯଦି ଯେଉଁମାନଙ୍କର ଖରାପ ସ୍ଥିତିରେ ଥିବ, ଏମାନେ ଯଦି ଏସବୁ କାମ କରିବେ, ଧୀରେ ଧୀରେ ଏମାନଙ୍କୁ ଚନ୍ଦ୍ର ଶୁଭ ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି। ଚତୁର୍ଥ ନମ୍ବର ପଏଣ୍ଟ ହେଉଛି, ପାଣି, କ୍ଷୀର, ରୂପା, ଚାଉଳ କେବେ ବି ଅନ୍ୟକୁ ଦାନ କରନ୍ତୁ ନାହିଁ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି, ଆପଣ ଯଦି ଲକ୍ଷଣରୁ ଜାଣୁଛନ୍ତି ଯେ ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ପାଣି, କ୍ଷୀର, ରୂପା ଆଉ ଚାଉଳ ଏ ଚାରୋଟି ଜିନିଷ କେବେ ବି ଦାନ କରନ୍ତୁନି। ଯଦି ବି କାହାକୁ ଦେଉଛନ୍ତି, କିଛି ନା କିଛି ପଇସା ତାଙ୍କଠାରୁ ନିଶ୍ଚୟ ଆଣନ୍ତୁ। ତାପରେ ରୂପା ବେଶୀ ଧାରଣ କରନ୍ତୁ। ପଞ୍ଚମ ପଏଣ୍ଟରେ, ଆପଣ ଯେତେ ରୂପା ଧାରଣ କରିବେ, ଯେତେ ରୂପା ପିନ୍ଧିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଷଷ୍ଠ ପଏଣ୍ଟରେ, ପାଣି ବେଶୀ ପିଅନ୍ତୁ। ସପ୍ତମରେ, ମହାଦେବଙ୍କର ପୂଜା ଆରାଧନା ଅଭିଷେକ କରନ୍ତୁ। ଅଷ୍ଟମ ପଏଣ୍ଟରେ, ଧଳା ଦ୍ରବ୍ୟ ବ୍ୟବହାର ବେଶୀ କରନ୍ତୁ ଆଉ କ୍ଷୀର ଜାତୀୟ ଜିନିଷର ବହୁଳ ପରିମାଣରେ ନିଜେ ଖାଆନ୍ତୁ। ରାତିରେ କ୍ଷୀର ପିଅନ୍ତୁ ନାହିଁ। ଏସବୁ ଜିନିଷ ମଧ୍ୟ ଆପଣ ପାଳନ କରିବା ଦରକାର ଯେଉଁମାନଙ୍କର ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି। ମାଆଙ୍କୁ ସମ୍ମାନ କରନ୍ତୁ, ମାଆଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଦଶମ, ଖାଦ୍ୟ ପୋଡ଼ିବା ଆଗରୁ ସତର୍କ ରୁହନ୍ତୁ। ଖାଦ୍ୟ ଯଦି ଆପଣଙ୍କର ବାରମ୍ବାର ପୋଡ଼ି ଯାଉଛି, ତାହେଲେ ମଧ୍ୟ ଚନ୍ଦ୍ର ଖରାପ ଫଳ ଦିଅନ୍ତି। ତେଣୁ ଚନ୍ଦ୍ରଙ୍କର ଶୁଭ ଫଳ ଆଣିବା ପାଇଁ ଆପଣଙ୍କୁ ଯଦି ଖାଦ୍ୟ ତିଆରି କରୁଛନ୍ତି, ତାକୁ ସତର୍କ ରୁହନ୍ତୁ, ଯେପରି ଖାଦ୍ୟ ପୋଡ଼ି ନଯାଏ। ତାପରେ ପଏଣ୍ଟ ହେଉଛି, ପ୍ରତି ପୂର୍ଣ୍ଣମୀରେ ଚନ୍ଦ୍ରଙ୍କର ପୂଜା କରନ୍ତୁ, ଚନ୍ଦ୍ରଙ୍କୁ ନମସ୍କାର କରନ୍ତୁ କିମ୍ବା ଚନ୍ଦ୍ର ଉପବାସ ବିଧି ଯାହା ବି ରହିଛି, ପୂର୍ଣ୍ଣମୀ ଉପବାସ ଯେଉଁମାନଙ୍କର କରୁଛନ୍ତି, ସେମାନେ ସେସବୁ ବିଧି ଯଦି ପାଳନ କରୁଛନ୍ତି, ତାହେଲେ ମଧ୍ୟ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳ ଦେବେ। ତାପରେ ପଏଣ୍ଟ, ପାଣିର ଦୁରୁପଯୋଗ କେବେ ବି କରନ୍ତୁନି। ପାଣି ଅଯଥାରେ ଅଜାଡ଼ିବା, ଅଯଥାରେ ଖର୍ଚ୍ଚ କରିବା, ଏସବୁ କରନ୍ତୁନି। ପାଣି ହେଉଛି ପୁରା ଚନ୍ଦ୍ରଙ୍କର ମୁଖ୍ୟ କାରକ। ତେଣୁ ଚନ୍ଦ୍ର ଯଦି ଶୁଭ ସ୍ଥିତିରେ ଆଣିବାକୁ ଚାହୁଁଛନ୍ତି, ପାଣିର ଯେତେ ସଦୁପଯୋଗ କରିବେ, ସେତେ ଚନ୍ଦ୍ର ଆପଣଙ୍କୁ ଶୁଭ ଫଳ ଦେବେ। ସ୍ତ୍ରୀ ଲୋକଙ୍କୁ ସମ୍ମାନ କରନ୍ତୁ। ଇଏ ଗୋଟିଏ ପଏଣ୍ଟ ହେଉଛି, ଆପଣ ସବୁବେଳେ ମନେ ରଖନ୍ତୁ, ସ୍ତ୍ରୀ ଲୋକଙ୍କୁ ଯଦି ସମ୍ମାନ କରିବେ, ଆପଣଙ୍କର ବହୁତ ଗ୍ରହ ଶାନ୍ତି ହେଇପାରିବେ, ବହୁତ ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତା ମଧ୍ୟରୁ ଚନ୍ଦ୍ରଙ୍କର ମଧ୍ୟ ଶୁଭ ଫଳ ମିଳିବ। ତାପରେ ପଏଣ୍ଟ ହେଉଛି, ଧଳା ଦ୍ରବ୍ୟ ବେଶୀ କାହାକୁ ଦାନ କରନ୍ତୁ ନାହିଁ। ଯେତିକି ଧଳା ଦ୍ରବ୍ୟ ଦେଖୁଛନ୍ତି, ଧଳା ଦ୍ରବ୍ୟ ବେଶୀ କାହାକୁ ଦାନ କରିବେ ନାହିଁ। ତାପରେ ପଏଣ୍ଟ, ତର୍ଜନୀ ଆଙ୍ଗୁଠିରେ ମୋତି ପିନ୍ଧନ୍ତୁ। ଆମର ଯେଉଁ ବିଶି ଆଙ୍ଗୁଠି, ସେଟାକୁ ବି ତର୍ଜନୀ ଆଙ୍ଗୁଠି କୁହାଯାଏ। ତେଣୁ ଏ ବିଶି ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠିରେ ମୋତିଟିଏ ପିନ୍ଧନ୍ତୁ, ସେଇଟା ଆପଣଙ୍କୁ ଚନ୍ଦ୍ରଙ୍କର ଶୁଭ ଫଳ ଦେବ। ତାପରେ ପଏଣ୍ଟ, କେବେ କପଡ଼ାରେ ନୀଳ ବୁଡ଼େଇ ପିନ୍ଧନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଧଳା କପଡ଼ାରେ ନୀଳ ବୁଡ଼େଇକି ପିନ୍ଧୁଛନ୍ତି। ସେଇଟା ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଖରାପ ଥିବେ, ତାହେଲେ ଧଳା କପଡ଼ାରେ ଯଦି ନୀଳ ବୁଡ଼େଇକି ପିନ୍ଧୁଛନ୍ତି, ରାହୁଙ୍କର ବେଶୀ ଖରାପ ଫଳ ଆପଣଙ୍କୁ ମିଳିବ। ତେଣୁ ଏ ଜିନିଷ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ତେଣୁ ଇଏ ହେଉଛି ଗୋଟେ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ପ୍ରତିକାର। ଏଇଟା କୌଣସି ଆପଣଙ୍କୁ ପଇସା ପତ୍ର ପଡ଼ିବନି, ଏଥିରେ ଆପଣଙ୍କର କିଛି ସମୟ ମଧ୍ୟ ଖର୍ଚ୍ଚ ହେବନି। ଆପଣ ଏଥିରେ ସଜାଡ଼ି ହେଇଯିବେ ଆଉ ବହୁତ ଜିନିଷର ଜାତକରେ ବହୁତ ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଆଜି ଆମେ ଚନ୍ଦ୍ରଙ୍କ ବିଷୟରେ ଜାଣିଲେ, କାଲି ଆମେ ମଙ୍ଗଳଙ୍କ ବିଷୟରେ ଜାଣିବା ଯେ ଜାତକରେ କେଉଁ ଗ୍ରହ, ମଙ୍ଗଳ ଗ୍ରହ ଯଦି ଖରାପ ସ୍ଥିତିରେ ଥିବେ ତାହେଲେ ଆପଣଙ୍କୁ କେଉଁ ଲକ୍ଷଣ ସବୁ ଜଣାପଡ଼ିବ। ଇଏ ଯଦି ଆପଣଙ୍କୁ ଏ ଲକ୍ଷଣ ଆଉ ରିମେଡ଼ି ଏସବୁ ଆପଣ ପାଳନ କରିବେ, ତାହେଲେ ଚନ୍ଦ୍ରଙ୍କର ନିଶ୍ଚୟ ଶୁଭ ଫଳ ମିଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଜାଣୁଛନ୍ତି କେଉଁମାନଙ୍କର ଏମାନଙ୍କ ଭିତରେ ଏମିତି ଲକ୍ଷଣ ରହିଛି, ତାହେଲେ ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଆପଣ ସେୟାର କରନ୍ତୁ, ତା ଫଳରେ କି ସେମାନେ ମଧ୍ୟ ଏ ଭିଡ଼ିଓରେ ଲାଭ ଉଠାଇ ପାରିବେ। ତେବେ ଚ୍ୟାନେଲକୁ ଛାଡ଼ିବା ପୂର୍ବରୁ ଆପଣ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ବିଭିନ୍ନ ପ୍ରକାର ରାଶିଫଳ ଦିଆଯାଇଛି, ରାଶିର ବ୍ୟବହାର, ପ୍ରକୃତି, ଧର୍ମ, ଆଉ କେଉଁ ଦିଗରେ ଆପଣ ପଇସା ପତ୍ର ରଖିଲେ ଆପଣଙ୍କର ଧନ ସମ୍ପତ୍ତି ଉନ୍ନତି ହେବ, କେଉଁ ଦିଗରେ ଆପଣଙ୍କର ଆଲମିରା ରଖିବେ, କେଉଁ ଦିଗରେ ୱାସିଂ ମେସିନ୍, ଫ୍ରିଜ୍, ଟିଭି ଏସବୁ ରଖିବେ, ଆଉ ଆପଣଙ୍କର ଯେଉଁ ରାଶି, ସେ ରାଶିର ବ୍ୟବହାର, ପ୍ରକୃତି, କେଉଁ ବୟସରେ ଭାଗ୍ୟ ଉଦୟ କରିବେ, ସେ ରାଶିର ଶୁଭ ରଙ୍ଗ, ଶୁଭ ବର୍ଣ୍ଣ, ଶୁଭ ଦିନ, ଶୁଭ ରତ୍ନ, ତା ସହିତ ସେପ୍ଟେମ୍ବର ମାସର ରାଶିଫଳ, ସବୁ ପ୍ରକାର ରାଶିର ପ୍ରତ୍ୟେକ ମାସର ରାଶିଫଳ ମଧ୍ୟ ଦିଆଯାଉଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।